ଲୁନା ଗାଡ଼ିରେ ଦୁଇ ଭାଇ ଭୁବନେଶ୍ୱର ଆସୁଥିବା ବେଳେ ଘଟଣା ବରମୁଣ୍ଡା ନିକଟରେ ଧକ୍କା ଦେଇଛି ଏକ ଅଜଣା ଗାଡ଼ି। ଧକ୍କା ଦେବା ପରେ ଦୁଇ ଭାଇଙ୍କୁ ଘୋଷାଡ଼ି ନେଇଥିଲା। ଦୁର୍ଘଟଣାରେ ମୃତକ ହେଉଛନ୍ତି ହାଡୁ ମଲ୍ଲିକ। ଆହତ ହୋଇଥିବା ବ୍ୟକ୍ତି ଜଣକ କବି ମଲ୍ଲିକ ବୋଲି ଜଣାପଡ଼ିଛି। ଉଭୟ ଖୋର୍ଦ୍ଧା ବାଘମାରୀର ହୋଇଥିବା ନେଇ ସୂଚନା। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମୃତକଙ୍କର ଶବ ଜବତ କରିଛି। ଆଖପାଖ ସିସିଟିଭି ଫୁଟେଜ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ସାମଲ। ଦୀପକ, ଏ ଦୁର୍ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଗତ ରାତି ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଛି, ଯେଉଁଥିରେ ଦୁଇ ଭାଇ ଲୁନାରେ ଆସୁଥିବା ସମୟରେ ଗୋଟିଏ କାର ଧକ୍କା ଦେଇଥିଲା ଏବଂ ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ହୋଇ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଏବଂ ମୃତକ ଜଣକ ହେଉଛନ୍ତି ହାଡୁ ମଲ୍ଲିକ ଏବଂ ସେ ମାଛ ଦୋକାନରେ କାମ କରୁଥିବା ବେଳେ ତାଙ୍କ ଭାଇ ସହିତ ସେ ସକାଳୁ ସକାଳୁ ଆଜି ମାଛ ଆଣିବା ପାଇଁ ଚାଇନା ମାର୍କେଟ ଆସୁଥିଲେ, କିନ୍ତୁ ସେ ସମୟରେ ତାକୁ ଗୋଟିଏ ଦ୍ରୁତଗାମୀ କାର ଧକ୍କା ଦେଇ ଫେରାର ହୋଇଥିଲା। ଏବଂ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଇନକ୍ୱାରି ଆରମ୍ଭ କରିଥିଲେ। ବିଶେଷ କରି ଯେଉଁ ଗାଡ଼ିଟି ଧକ୍କା ଦେଇ ଚମ୍ପଟ ମାରିଛି ତାକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ହୁଏତ ସେ ଫୁଟେଜକୁ ଯାଞ୍ଚ କଲା ପରେ ଯେଉଁ ଗାଡ଼ିଟି ଧକ୍କା ଦେଇଥିଲା ତାହାର କିଛି ସୁରାକ ମିଳିପାରିବ। କିନ୍ତୁ ବଡ଼ କଥା ହଉଛି ଯେ ଦୁର୍ଘଟଣା ପରେ ଗାଡ଼ିଟି ଯେଉଁଭଳି ଭାବରେ ମୃତ ବ୍ୟକ୍ତିଙ୍କୁ ଘୋଷାଡ଼ି ନେଇଥିଲା, ତାକୁ ନେଇ ଏବେ ସ୍ପଟରେ ଭୁବନେଶ୍ୱର ଡିସିପି, ବରିଷ୍ଠ ପୋଲିସ ଅଧିକାରୀମାନେ ଇନକ୍ୱାରି କରୁଥିଲେ। ତା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି। ପରିବାର ଲୋକେ ମଧ୍ୟ ମେଡିକାଲରେ ପହଞ୍ଚି ସାରିଛନ୍ତି। ମୃତଦେହକୁ ପରିବାର ଲୋକକୁ ହସ୍ତାନ୍ତର କରାଯିବ ଏବଂ ଯେଉଁଠି ଘଟଣା ଘଟିଲା ସେ ଆଖପାଖ ସମସ୍ତ ସିସିଟିଭିକୁ ପୋଲିସ ଯାଞ୍ଚ କରିସାରିଛି। ଯାହା ଭୁବନେଶ୍ୱର ଡିସିପି କହିବା କଥା ଯେ ମୃତକ କିମ୍ବା ଯେଉଁ ଗାଡ଼ିଟି ଧକ୍କା ଦେଇଥିଲା ସେ ଗାଡ଼ିର ସୁରାକ ମିଳିସାରିଛି। ଖୁବ୍ ଶୀଘ୍ର ଗାଡ଼ିକୁ ଜବତ କରାଯିବ, ଡ୍ରାଇଭରକୁ ଗିରଫ କରାଯିବ। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ବାବଦରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ବଡ଼ କଥା ହଉଛି ଯେ ରାଜଧାନୀରେ ବାରମ୍ବାର ହିଟ୍ ଆଣ୍ଡ ରନ୍ ଘଟଣା ସାମ୍ନାକୁ ଆସୁଛି। ତେଣୁ ଏ ଘଟଣା ଏବେ ପୁଣି ଥରେ ସାମ୍ନାକୁ ଆସିଲା ପରେ ପୋଲିସ କହିବା କଥା ଯେ ଘଟଣାକୁ ନେଇ ବିଶେଷ କରି ଯୋଉଠି ଘଟଣା ଘଟିଛି ସେ ସ୍ଥାନରେ ମଧ୍ୟ ପୂର୍ବରୁ ଘଟଣା ଘଟିଥିଲା। ତେଣୁ ଏଭଳି ବାରମ୍ବାର ଘଟଣା ଘଟିବା ପରେ ଆଗାମୀ ଦିନରେ କିଭଳି ସେସବୁ ସ୍ଥାନମାନଙ୍କରେ ବ୍ଲାକ୍ ସ୍ପଟ ଚିହ୍ନଟ କରାଯିବ ଏବଂ ସ୍ପିଡ ବ୍ରେକର ଲଗାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦଉଛି କମିଶନରେଟ ପୋଲିସ। ଅନ୍ୟପଟେ ମୃତକ ହାଡୁ ମଲ୍ଲିକ, ଯାହାଙ୍କ ଯିଏ ଆହତ ଙ୍କର ଭାଇ ଏବଂ ତାଙ୍କର ଘର ହଉଛି ବାଘମାରୀ ଅଞ୍ଚଳରେ। ତେଣୁ ପୋଲିସ ଏବେ ବି ସ୍ପଟରେ ଅଛି। ମୃତକ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଭେଟିଛି। ତା ସହିତ ଯିଏ ଆହତ ଅଛନ୍ତି, ଯିଏ ଏମ୍ସରେ ଭର୍ତ୍ତି ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରା, ତାଙ୍କ ସହିତ ଅଛନ୍ତି ପୋଲିସ ଟିମ୍ ଏବଂ ସେ ହିଁ କହିପାରିବେ ଯେ କେଉଁଭଳି ସ୍ଥିତିରେ ଗାଡ଼ିଟି ଧକ୍କା ଦେଲା ଏବଂ କେଉଁ ଗାଡ଼ି ତାଙ୍କ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ଏ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ତ ପୋଲିସ ସମ୍ପୂର୍ଣ୍ଣ ଘଟଣାକୁ ନେଇ ସ୍ପଷ୍ଟ କରିପାରିବ।
ନିଶ୍ଚିତ ଭାବରେ ସିସିଟିଭି ଫୁଟେଜ ମଧ୍ୟ ସେଇ ଆଧାରରେ ତଦନ୍ତ ଚାଲିଛି। ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।